ଆମେ ଚାହୁଁଛୁ ବର୍ତ୍ତମାନ କ'ଣ କରନ୍ତୁ ସରକାର, 14.99ଟା ଯେଉଁଟା କ୍ୟାପିଂ ଥିଲା, 4.99ରେ କ୍ୟାପିଂ ରଖନ୍ତୁ। ତାପରେ ଯିଏ ଯେତେ ଲେସ୍ କରିବ, 200%, 200% APS ନିଆଯାଉ। ଏଇ ନୂଆ ସର୍କୁଲାରଟା ବାହାର କରନ୍ତୁ। ହେଲେ କ'ଣ ହେବ? ଲୋକମାନେ ଆଉ ଲେସ୍ କେତେ କରିପାରିବେନି, ପାଖାପାଖି 4.99 ପର୍ଯ୍ୟନ୍ତ ପକାଇବେ, ଦରକାର ପଡ଼ିଲେ ପକାଇବେ। ତେଣୁ କାମର ମାନ ଯେଉଁଟା ଥିଲା, ସେଇଟା ଠିକ୍ ଭାବରେ ହେଇପାରିବ। ଏବଂ ଆମେ ସାରା ଓଡ଼ିଶା ଆମର କଣ୍ଟ୍ରାକ୍ଟର ଭାଇମାନଙ୍କୁ ବର୍ତ୍ତମାନ ଏଡୁକେଟ୍ କରାଉଛୁ ଯେ ସମସ୍ତେ ସିଡ୍ୟୁଲ୍ରେ ପକାନ୍ତୁ। ସରକାର ଯେଉଁ କାମର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ସେଇ ମୂଲ୍ୟରେ ସମସ୍ତେ ଟେଣ୍ଡର ପକାନ୍ତୁ, ଦୁଇ ପଇସା ବି ପାଇବେ ଏବଂ ଭଲ କାମ ହେଇପାରିବ। ଆମେ ଏଟାକୁ ଦୃଢ଼ ବିରୋଧ କରୁଛୁ ଏବଂ 14 ଦିନ ସମୟ ଦେଉଛୁ। ବର୍ତ୍ତମାନ ଆଜି ଯାଉଛୁ, ବର୍ତ୍ତମାନ ସେକ୍ରେଟାରୀଙ୍କୁ ଦେଖା କରିବୁ, ମିନିଷ୍ଟରଙ୍କୁ ଦେଖା କରିବୁ, ସମସ୍ତେ ଦେଖା କରିବୁ। କାଲି EI ସାଙ୍ଗରେ ବି କାଲି ଆମେ ମାନେ ବହୁତ ଆଲୋଚନା କରିଛୁ। ତାର ଗୋଟେ କିଛି ନିଷ୍କର୍ଷ ବାହାରିବ।
ଦେଖନ୍ତୁ, ଆମେ ତ ବିଗତ ଦିନରେ ଆପଣମାନେ ସମସ୍ତେ ଆସିଥିଲେ। ଆମେ ସରକାରଙ୍କରୁ, ନୂଆ ସରକାର ଯେଉଁ ଆସିଛନ୍ତି, ଦେଢ଼ ବର୍ଷ 2 ବର୍ଷ ହେଲାଣି, ଆମେ ସବୁବେଳେ ସରକାରଙ୍କ ପାଖରେ ଏହା ଦାବି ଥିଲା ଯେ ଆମର ଯେଉଁ 14.99ର ଯେଉଁ ଲିମିଟଟା ଥିଲା, କ୍ୟାପିଂଟା ଥିଲା କି ତା ତଳକୁ ଆଉ କେହି ଟେଣ୍ଡର ନେଇପାରିବେନି ଲେସ୍ କରିକି, ଆମେ ସରକାରଙ୍କୁ ସେଇଟା ଅନୁରୋଧ କରିଥିଲୁ। ଇଭିନ୍ ବହୁତ ଥର ବି ଜଣେଇଛୁ ଯେ ଆମେ ସେଇ 14.99ଟାକୁ ଆପଣ ସିଡ୍ୟୁଲ୍ ରେଟ୍ ସୀମିତ କରନ୍ତୁ ଅର୍ ମ୍ୟାକ୍ସିମମ୍ 4.99 ଭିତରେ ସୀମିତ କରନ୍ତୁ। ତାହେଲେ କ'ଣ କି ଗୋଟେ ଲୋକଟେ କାମଟା କ୍ୱାଲିଟେଟିଭ୍ କାମଟା ହେଇପାରିବ। ସେଇଟା ସରକାର ପାଇଁ ବି ଭଲ, ଆମ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ବି ଭଲ। କିନ୍ତୁ ସରକାର କ'ଣ ହେଲା କି ସେଇ ଲିମିଟଟାକୁ ପୁରା ଖୋଲିଦେଲେ। ଖୋଲିଦେଲେ ମାନେ କ'ଣ, ବିଗତ ଦିନରେ ଯେଉଁଥିପାଇଁ ଏ ଲିମିଟଟା ଲାଗିଥିଲା, ସରକାର ସେଇଟାକୁ ଖୋଲିଦେଲେ। ଖୋଲିଦେଲେ କ'ଣ, ଆଜିକା ଡେଟ୍ରେ ଲୋକମାନେ ଯେହେତୁ ଆଉ ସେଇଟା ବି ତ ଖୋଲିଦେଲେ, ପୁଣି ଏପିଏସ୍ଟାକୁ ପୁରା ନେଗ୍ଲିଜିବୁଲ୍ କରିଦେଲେ। ତ ତା ଫଳରେ କ'ଣ ହେବ, କଣ୍ଟ୍ରାକ୍ଟର ମାନେ ଯେହେତୁ କାମ କମ୍ ଅଛି ଆମ ପାଖରେ, ସେତିକି କଣ୍ଟ୍ରାକ୍ଟରଙ୍କ ସଂଖ୍ୟା ବହୁତ, କାମ ସଂଖ୍ୟା ବହୁତ କମ୍, ତ କଣ୍ଟ୍ରାକ୍ଟର ମାନେ ନିଜ ଭିତରେ କମ୍ପିଟିସନ୍ କରିବାକୁ ଯାଇକି ଲେସ୍ କାଟି କାଟି 30% ପର୍ଯ୍ୟନ୍ତ ବି ପହଞ୍ଚିବେ। ତ ଭାବନ୍ତୁ, ଯଦି 14.99ରେ କାମ ଖରାପ ହେଉଥିଲା ବୋଲି ଆମେ ସରକାରଙ୍କୁ ନିବେଦନ କରୁଥିଲୁ, ଆଜିକା ଡେଟ୍ରେ ଯଦି 30%ରେ କାମ ହେବ, ତ ସରକାର କାମର ମାନଟା କେମିତି ରହିବ? ତ ଆମେ ସେଇଥିପାଇଁ ଅଲରେଡ଼ି ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କରୁଛୁ। ଯେହେତୁ ଆମକୁ ଚାନ୍ସ ମିଳିନଥିଲା, ଏଇଟା ଯେଉଁ ବାହାର କଲେ ମେମୋରାଣ୍ଡମ୍ ସର୍କୁଲାରଟା, ସେଥିରେ ଆମ କହିବା ପାଇଁ କିଛି ନଥିଲା, ସେମାନେ କାଢ଼ିଦେଲେ। ଆମେ ଏବେ ସରକାରଙ୍କ ପାଖରେ ସେଇଟା ଦାବି କରିଛୁ ଯେ କେମିତି ଏଇଟାକୁ ରିକନସିଡର କରନ୍ତୁ, ଆମର ପଏଣ୍ଟ ବି ସେଥିରେ ନେଇକି ତାକୁ ଜଷ୍ଟିଫାଇ କରିକି କଲାବେଳେ ସର୍କୁଲାରଟା କାଢ଼ିବା ପାଇଁ।
ବାହାର ରାଜ୍ୟର କଣ୍ଟ୍ରାକ୍ଟର ମାନଙ୍କୁ କେତେ ପ୍ରଭାବ ପକାଇବ, ତାକୁ ସୁବିଧା ହେବ କି ପକାଇବା ପାଇଁ?
ଦେଖନ୍ତୁ, ଆମର ଓଡ଼ିଶାର କଣ୍ଟ୍ରାକ୍ଟରଙ୍କ ପୁଞ୍ଜି କମ୍, ତ ରିଲାକ୍ସେସନ୍ ହେଇଯାଇଛି, କଣ୍ଟ୍ରାକ୍ଟର ମାନେ ଖୁସି ଯେ ରିଲାକ୍ସେସନ୍ ହେଇଯାଇଛି ଏପିଏସ୍ର, ଆମର ପୁଞ୍ଜି କମ୍, ଆମେ କରିପାରିବୁ। କିନ୍ତୁ ଯେଉଁ ଲିମିଟଟା ବଢ଼େଇ ଦେଇଛନ୍ତି, ଆମ କଣ୍ଟ୍ରାକ୍ଟର ଯାଇ ଯାଇ ସେ 15, 20, 25 ଯାଇକି ଯିବେ, କିନ୍ତୁ ବାହାର କଣ୍ଟ୍ରାକ୍ଟର ଆସିଲେ ସେ ଅଧିକା। ଆପଣ ଏନ୍ଏଚ୍ରେ ଦେଖିବେ, ଏଇ ଗତ 10 ଦିନ ଭିତରେ ଏନ୍ଏଚ୍ର ଗୋଟେ କାମ ଯାଇଛି କେତେ, 37% ଲେସ୍ରେ ଯାଇଛି। ଆଉ ସେ ଏମ୍ଏଚ୍ର କ୍ରାଇଟେରିଆ ଆଣିକି ଏଠି ପୁରେଇ ଦେଇଛନ୍ତି ଆମର ଏଇ ସର୍କୁଲାରରେ। ତ ଆମେ ଭାବୁଛୁ ଯେଉଁ ବଡ଼ କଣ୍ଟ୍ରାକ୍ଟର ମାନେ ଯଦି ଏନ୍ଏଚ୍ରେ 37%ରେ କାମ ନେଇପାରୁଛନ୍ତି, ଏଠି କାହିଁ ନ ନେବେ? ଆଉ ତାଙ୍କୁ କମ୍ପିଟିସନ୍ କଲାବେଳେ ଆମର କଣ୍ଟ୍ରାକ୍ଟର ମୋତେ ଲାଗୁନି କରିପାରିବେ, ଏତେ ଲେସ୍ରେ ଯାଇ କାମ କରିପାରିବେ। ଅଛି ସରକାର ଯେତିକି ଆମର ଆଜି ପର୍ଯ୍ୟନ୍ତ ଯେଉଁ ବିଗତ 2 ଦିନର ଯେଉଁ ଡିସ୍କସନ୍ ସରକାରଙ୍କର ସ୍ତରରେ ହେଉ, ଆମ ଇଞ୍ଜିନିୟରିଂ ସଂସ୍ଥା ସ୍ତରରେ ହେଉ, ଆମେ ଭାବୁଛୁ ସରକାର ଆମ କଥା ଶୁଣିକି ଏଇଟାକୁ ରିକନସିଡର କରିବ। ଆଉ ସେକେଣ୍ଡାରୀ ଏଇଟା ଗୋଟେ ପଏଣ୍ଟ। ସେକେଣ୍ଡାରୀ, ଆମେ ଆମର ଯେତିକି କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ସବୁ ଜିଲ୍ଲା ବୁଲିକି ଆମେ କହୁଛୁ, ଭାଇମାନେ, ଆପଣମାନେ ସିଡ୍ୟୁଲ୍ରେ କାମ ନିଅନ୍ତୁ, ନିଜ ନିଜ ଭିତରେ କମ୍ପିଟିସନ୍ କରିକି କାମ କଟାକଟି ହୁଅନ୍ତୁନି, ସିଡ୍ୟୁଲ୍ରେ ନିଅନ୍ତୁ। ସିଡ୍ୟୁଲ୍ରେ ଲଟେରୀ ହେଇକି ଯାହାର କାମ ହେଲା ସିଏ କାମ କରୁ ଆଉ ଭଲ କାମ କରୁ। ଏଇଟା ସେକେଣ୍ଡ ଇଏ। ଥର୍ଡ଼ ହେଲା, ସରକାର ଯଦି ଆମର କିଛି କଥା ନ ଶୁଣିଲା, ଆମେ ବାଧ୍ୟ ହେଇକି ସରକାରଙ୍କୁ ସବୁ ଆଜି 2 ଦିନ ଭିତରେ ମାନେ ଆମକୁ ଫୋନ୍ ଉଠାଇବାର ଆଉ ସମୟ ବି ମିଳୁନି। ମାନେ ବରଗଡ଼ ଜିଲ୍ଲା ହେଲା, ନବରଙ୍ଗପୁର, ମାଲକାନଗିରି, ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ଜିଲ୍ଲା, ସମସ୍ତେ କହୁଛନ୍ତି, ଭାଇ, ଏମିତି ଅର୍ଡ଼ର ହେଲେ କ'ଣ ହେବ, କାମ କେମିତି ହେବ, ସରକାର କାହିଁ ଏମିତି ଅର୍ଡ଼ର କାଢ଼ିଲା, ଆମର ହେଲେ 14.99ଟା ଭଲ ଥିଲା, ଇଏ ଖୋଲିଦେଲେ। ମାନେ ଏତିକି ସବୁର ଆନ୍ସର୍ ଆମେ ଦେବାକୁ ବହୁତ କଷ୍ଟ ହେଇଗଲାଣି। ତ ସରକାରଙ୍କ ପାଖରେ ମୁଁ ଭାବୁଛି ସରକାର ନିଶ୍ଚୟ ଆମ ପାଖରେ ଯେମିତି ଆସୁଛି, ସରକାରଙ୍କ ପାଖକୁ ସେମିତି ଯାଉଥିବ। ଯେଉଁ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି ଯେଉଁ ଯେଉଁ ଜାଗାରେ, ତାଙ୍କ ପାଖକୁ ନିଶ୍ଚୟ ଆମର କଣ୍ଟ୍ରାକ୍ଟର ଭାଇମାନେ ଯାଇକି ସେଠି କମ୍ପ୍ଲେନ୍ କରୁଥିବେ। ତ ମୁଁ ଭାବୁଛି ସରକାର ଯେମିତି ହେଲେ ଗୋଟେ ଭଲ ନିଷ୍ପତ୍ତି ନେବ। ଓର୍ଷ୍ଟ କେସ୍ରେ ଯଦି ନ ନେଲା, ଆମେ ଆଇନଗତ କନସଲଟାନ୍ସି ବି ଏବେ ଚାଲିଛି, ଏଇ ଯେଉଁ ସର୍କୁଲାରକୁ କ'ଣ କରିହେବ ଆଇନ ଅନୁସାରେ। ତାକୁ ଛାଡ଼ିକି ଯଦି କିଛି ନହେଲା, ଆମେ ଲାଷ୍ଟକୁ କାମ ବନ୍ଦ, ସବୁଆଡ଼େ କାମ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ।
ମାନସ କୁମାର ତ୍ରିପାଠୀ, ମୁଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଅଛି ଆଜ୍ଞା। ସରକାର ଏଇ 3 ଦିନ ତଳେ, ମାନେ 3 ତାରିଖରେ ଗୋଟେ ଫଲ୍ସ ସାର୍କୁଲାର ବାହାର କରିଛନ୍ତି, ଯେଉଁଟାକି ଜମା ଆପ୍ଲିକେବୁଲ୍ ନୁହଁ ଆଉ ଯେଉଁଟାକି ଯାହାକୁ ନେଇକରି କାମ କରିବା ଆଗକୁ ସମ୍ଭବ ନୁହଁ। ଆମର ବହୁତ ଦିନର, ଦୀର୍ଘ ଦିନର ଦାବି ଥିଲା ଯେ ସରକାର ଯେଉଁ ଟେଣ୍ଡରର ଲୋଏଷ୍ଟ ବିଟ୍ଟାକୁ 14.99 ମାଇନସ୍ରେ କ୍ୟାପିଂ କରିଛନ୍ତି, ତାକୁ ସିଡ୍ୟୁଲ୍ ଅଫ୍ ରେଟ୍କୁ ଆଣନ୍ତୁ। କାହିଁକି ନା ବର୍ଷ ବର୍ଷ ଧରିକିରି ସିଡ୍ୟୁଲ୍ ରେଟ୍ ରିଭାଇଜ୍ ହେଉନି ଏବଂ 14.99ରେ କଣ୍ଟ୍ରାକ୍ଟର କ୍ୟାପିଂ ରହିଲା ବେଳକୁ ସମସ୍ତେ ଯାଇକି ସେଇଠି ଯାଇକରି ପହଞ୍ଚିକିରି ନିମ୍ନମାନର କାମ କରୁଛନ୍ତି, ଯାହାଦ୍ୱାରା କାମ ଗୁଡ଼ିକର ସ୍ଥାୟିତ୍ୱ ଠିକ୍ ଭାବରେ ରହୁନି। ସେଥିପାଇଁ ଆମେ ଚାହୁଁଥିଲୁ ସରକାରଙ୍କୁ ଯେ ମିନିମମ୍ ଆପଣ କ୍ୟାପିଂଟାକୁ ସିଡ୍ୟୁଲ୍ ରେଟ୍ରେ ରଖନ୍ତୁ ବୋଲି। ତାପରେ ସରକାରଙ୍କ ସହିତ ଦୁଇ ତିନି ଥର, ପାଞ୍ଚ ଥର ଆଲୋଚନା ହେଲା ପରେ ସରକାର ସେଇଟାରେ ଜମା ରାଜି ହେଲେନି। ମୁଁ କହିଲି, ସାର୍, ଆଟଲିଷ୍ଟ ଯାହା କରିବା କଥା ଆପଣ 4.99 ରଖନ୍ତୁ, ତା ତଳକୁ ଗଲେ କାମ କରିବା ସମ୍ଭବ ନୁହଁ। 4.99ରେ କାହିଁକି ରଖିବା ପାଇଁ ଆମେ କହୁଥିଲୁ ଯୁକ୍ତି, ଗୋଟେ ଲୋକ ସରକାର ଆମକୁ ଆକ୍ଚୁଆଲି ଗୋଟେ କାମରେ ଏଷ୍ଟିମେଟ୍ରେ ପରସେଣ୍ଟ ହିଁ ପ୍ରଫିଟ୍ ଦେଉଛନ୍ତି। ସେ ଯେଉଁ କହୁଛନ୍ତି 15% ବୋଲି, ଅନ୍ୟ ଗୁଡ଼ାକ ସବୁ ହିଡେନ୍ ଏକ୍ସପେଣ୍ଡିଚରରେ ଯାଉଛି। ତେଣୁକରି 5.5% ଭିତରେ ଗୋଟେ ଲୋକ 1% ପ୍ରଫିଟ୍ ରଖିକିରି ମ୍ୟାକ୍ସିମମ୍ 4.99ରେ କରିପାରିବ। ଆଉ ଆକୁ ଆସ୍ତେ ଆସ୍ତେ ନିରୁତ୍ସାହିତ ମଧ୍ୟ କରିବା ଉଚିତ, କାହିଁକି 4.99ରେ ବି କାମ କରିବା ସମ୍ଭବ ନୁହଁ। ସିଡ୍ୟୁଲ୍ ରେଟ୍ ଏବଂ କିମ୍ବା ସିଡ୍ୟୁଲ୍ ରେଟ୍ ଉପରକୁ କାମ କରିବା, କାମ ଯଦି କାମ ହୁଏ ତାହେଲେ କାମର ଗୁଣବତ୍ତା ଠିକ୍ ରହିବ, କାମଟି ଦୀର୍ଘସ୍ଥାୟୀ ହେବ ଏବଂ ଯାହାଦ୍ୱାରା କି ସରକାର ନିନ୍ଦିତ ହେବେନି କି କଣ୍ଟ୍ରାକ୍ଟର ଜାତି ବି ନିନ୍ଦିତ ହେବେନି। ସମସ୍ତେ ଆମେ ବି ଚାହୁଁଛୁ ଆଜ୍ଞା, ଆମେ ପଢ଼ାଶିଖା ପିଲା, ଆଜିକାଲି ଇଞ୍ଜିନିୟରିଂ ପାସ୍ କରିକି ଆସିଛୁ ଏ ଲାଇନ୍କୁ କାମ କରିବା ପାଇଁ। ଆମେ ଚାହୁଁନୁ ଯେ ଚୋର ଚଣ୍ଡାଳଙ୍କ ଭଳିଆ କାମ କରିବା ପାଇଁ, କାହିଁକି କାହାଠୁ ଖରାପ ବ୍ୟବହାର ଶିଖିବା ବା ଖରାପ ଠକି ଫଟିକିରି। ଆମେ we are businessman, we are not ଚୋର ନୁହଁ। ଆମେ ବିଜନେସମ୍ୟାନ୍, ଆମେ ବିଜନେସ୍ କରୁଛୁ। 5 ଟଙ୍କା ଖଟେଇ କିନ୍ତୁ 5 ଟଙ୍କା 50 ପଇସା ପାଇବ, ସେଇଟା ତ ଆମେ ସବୁବେଳେ ପାଇଁ ଦେଖିବୁ। କିନ୍ତୁ ଯେଉଁ ଅପବାଦ ନେଇକରି ଯାଉଛୁ ଯେ କଣ୍ଟ୍ରାକ୍ଟର ମାନେ ଚୋରି କରୁଛନ୍ତି, ଏଇଟା ଭଲ ମାନ କରୁନି। ମୁଁ ମାନୁଛି ଆଜ୍ଞା, ଗୁଡ଼ାଏ ଜାଗାରେ ମାନେ ଭଲ କାମ ହେଇପାରୁନି। ଥରେ ଜଣେ ଇଞ୍ଜିନିୟର ବାବୁ ମୋତେ ପଚାରିଲେ, ଆପଣମାନେ ଏତେ ଲେସ୍କୁ ଯାଉଛନ୍ତି କାହିଁକି? ମୁଁ କହିଲି, ଆଜ୍ଞା, ସେଇ ପ୍ରଶ୍ନ ଯଦି ମୁଁ ଆପଣଙ୍କୁ ପଚାରେ, ଆପଣ ଏତେ କମ୍ ରେଟ୍ରେ କାମଟି ଏକ୍ଜିକ୍ୟୁସନ୍ କାହିଁକି କରାଉଛନ୍ତି, କେଉଁ ଟାଇପ୍ର କରାଉଛନ୍ତି, କେଉଁ ମାନରେ କରାଉଛନ୍ତି? ଆପଣମାନେ କରେଇ ଦେଉଛନ୍ତି, ତେଣୁକରି କଣ୍ଟ୍ରାକ୍ଟରମାନଙ୍କ ସାହସ ପାଉଛି ଯେ ନିମ୍ନମାନର କାମ କରି ଖସି ଯାଉଛନ୍ତି। ତେଣୁକରି ପୁଣି ଆଉ ଥରେ ଆଗକୁ 14.99ରେ ପକାଉଛନ୍ତି। ଯାହା କହୁଛ, ଆମ ସହିତ ମିଳିମିଶି ଚାଲନ୍ତୁ। ଆମେ ଚାହୁଁଛୁ କାମ ଭଲ ଦେବା ପାଇଁ, ସରକାରଙ୍କ ସହିତ ରହିକରି କାମ କରିବା ପାଇଁ। ସରକାର ତେଣୁକରି ଆମର ଏ ଦାବିଟାକୁ ଶୁଣନ୍ତୁ ଆଉ ବର୍ତ୍ତମାନ ଏଟଲିଷ୍ଟ ତାକୁ -4.99ରେ କ୍ୟାପିଂ କରନ୍ତୁ ଲୋଏଷ୍ଟ ବିଟ୍ଟାକୁ। 2% ପର୍ଯ୍ୟନ୍ତ ଯେଉଁ ଯିଏ ଲେସ୍ରେ ପକାଇବ, ତାକୁ ନିର୍ଦ୍ଧାରିତ ମୂଲ୍ୟର ଯାହା ଡିଫରେନ୍ସିଆଲ କଷ୍ଟ ତାକୁ 100% ଦେବାକୁ କୁହନ୍ତୁ। 2%ରୁ 5 4.99 ପର୍ଯ୍ୟନ୍ତ ପକାଇଲେ ତାକୁ ଅତିରିକ୍ତ ଜମା ରାଶିଟାକୁ ଦେଢ଼ ଗୁଣା କରିଦିଅନ୍ତୁ, ଯାହାଦ୍ୱାରା କି ଲୋଏଷ୍ଟ ବିଡ୍ ବି ଆସିବନି ଆଉ କାମ ଠିକ୍ ରେଟ୍ରେ କଣ୍ଟ୍ରାକ୍ଟର ପାର୍ଟିସିପେଟ୍ କରିବେ ଆଉ ଗୋଟେ ହେଲ୍ଦି କମ୍ପିଟିସନ୍ ହେବ ଆଉ ଭଲ କାମ ବି ହେଇପାରିବ। ସରକାରଙ୍କ ପାଖରେ ଆମର ଏତିକି ଇଏ ରହୁଛି। ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ଯଥାଶୀଘ୍ର ଆମର ଏ ଦାବି ପୂରଣ କରନ୍ତୁ, ନହେଲେ ଆମେ ଆଇନର ଆଶ୍ରୟ ନେବୁ ଅବା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ।
କ'ଣ ଆଜି ସରକାରଙ୍କ ପାଖରେ ଅଭିଯୋଗ ନେଇ ଆଜି ସାମ୍ବାଦିକ?
ଦେଖନ୍ତୁ, ମୋ ନାଁ ହେଲା ଆପଣଙ୍କର ସଞ୍ଜୀବ ପରିଡ଼ା। ମୁଁ ଆପଣଙ୍କର ବର୍ତ୍ତମାନ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଉପସଭାପତି ହିସାବରେ ଆପଣଙ୍କୁ କାମ କରୁଛି, ଯାହା ଭାଇସ୍ ପ୍ରେସିଡେଣ୍ଟ ବୋଲି କାମ କରୁଛି। କିନ୍ତୁ ଆଜି ଆପଣଙ୍କର ଆମେ ପ୍ରେସ୍ ମିଟ୍ କଲୁ ଯେ ଆମେ ବହୁତ ସମୟରେ ଆପଣଙ୍କର ବହୁତ ଅସୁବିଧା ଆପଣଙ୍କର କଣ୍ଟ୍ରାକ୍ଟରମାନଙ୍କ ପାଇଁ ହେଉଛି। ଆମେ ସବୁବେଳେ ଆପଣ ସରକାରଙ୍କୁ ଚାହୁଁଛୁ ଯେ ଆମର ଉଦ୍ଦେଶ୍ୟ ହେଉଛି ଆମେ ଆପଣଙ୍କ ସ୍ୱାଭିମାନ ସହିତ ଆପଣଙ୍କର କାମ କରିବା ପାଇଁ। ସ୍ୱାଭିମାନ ମାନେ ଆପଣଙ୍କର ଠିକ୍ ରେଟ୍ ପାଇକି କାମ କଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କର ଠିକ୍ କାମ କରିପାରିବୁ। ଆମକୁ କେହି ଆପଣଙ୍କ ଅଫିସର ଧମକେଇ ପାରିବେ ନାହିଁ କିମ୍ବା ଆପଣଙ୍କର କୌଣସି ଆପଣଙ୍କର ସରକାରଙ୍କର ଯେଉଁ ଆପଣଙ୍କର ଇନଭେଷ୍ଟିଗେସନ୍ ଏଜେନ୍ସି ଅଛନ୍ତି, ସେମାନେ ବି ଆପଣଙ୍କର ଆମ ଉପରେ ଆକ୍ରୋଶମୂଳକ ଭାବେ କେତେବେଳେ ଆପଣ ଲକ୍ଷ୍ୟ କରିପାରିବେ ନାହିଁ। କାରଣ କାମ ଆମର ସରକାରଙ୍କର ଦରକାର ଯେଉଁ ମାନ, ସେ ମାନର କାମ କରିବା ପାଇଁ ପଇସା ବି ଆପଣ ନିହାତି ଦରକାର। ସରକାର ଆପଣଙ୍କର ବହୁତ ସମୟରେ ଅନହେଲ୍ଦି କମ୍ପିଟିସନ୍ କରୁଛନ୍ତି, ଯେଉଁଟାକି କମ୍ପିଟିସନ୍ ଆମେ ଚାହୁଁଛୁ। ଆମେ କହୁନୁ ଯେ ଆମକୁ ଆପଣଙ୍କର କିଏ ଆପଣଙ୍କ ତାଙ୍କ ରେଟ୍ରେ ଦେଇଦେଉ। ଆପଣ ହେଲ୍ଦି କମ୍ପିଟିସନ୍ଟା ଆପଣଙ୍କ ସବୁବେଳେ welcome କରାଯାଏ।
ହେଇପାରିବ। କିନ୍ତୁ ଅନହେଲ୍ଦି କମ୍ପିଟିସନ୍ ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତିକି କାମ ଅଛି ତା'ର ବହୁ ଗୁଣା ଆପଣଙ୍କର ଠିକାଦାର ହେଇଛନ୍ତି। କାରଣ ସରକାରଙ୍କୁ ଆପଣଙ୍କ ଏଠି ପରିସ୍ଥିତି ନାହିଁ ଓଡ଼ିଶାରେ ଯେ କୌଣସି ପ୍ରକାର ଯେ ଆପଣଙ୍କ ଆଉ କିଛି ବେପାରରେ ଆପଣଙ୍କର ଏଷ୍ଟାବ୍ଲିଶ୍ ହେଇପାରିବ। କାରଣ ଆଜିକାଲି ଅନଲାଇନ୍ ବିଜନେସ୍ରେ କିଛି ଲୋକ ଆପଣଙ୍କର ଧରନ୍ତୁ କିଛି ଷ୍ଟେସନାରୀ ଦୋକାନ କରୁଥିଲେ, କିଛି ଲୁଗା ଦୋକାନ କରୁଥିଲେ, ଗାର୍ମେଣ୍ଟ ଦୋକାନ କରୁଥିଲେ, ସେମାନେ ଆପଣ ପ୍ରତିପୋଷଣ ହେଇପାରୁଥିଲେ। ବର୍ତ୍ତମାନ ଆପଣ ସେମାନଙ୍କର ଚାଲୁନାହିଁ, କାରଣ ଅନଲାଇନ୍ ବେପାରରେ ଆପଣଙ୍କର ବହୁତ ଲୋକ ଆପଣଙ୍କର ଇଏ କରୁଛନ୍ତି, ତାଙ୍କ ଦୋକାନକୁ ଆପଣଙ୍କ ଲୋକ ବି କମ୍ ଯାଉଛନ୍ତି। ତେଣୁ ଆଜି ଗୋଟିଏ ବେପାର, ସେଇଟା ହେଉଛି ଆପଣଙ୍କର ଠିକାଦାରୀ ବେପାର, ଯେଉଁଟା କମ୍ ପଇସାରେ ଲୋକ ଗୋଟେ ରେଜିଷ୍ଟ୍ରେସନ୍ କରିକି ଆପଣ କାମ ଆରମ୍ଭ କରିପାରିବ। କିନ୍ତୁ କାମ ଆପଣଙ୍କର ଆରମ୍ଭ କରିବାର ଅର୍ଥ ହେଉଛି ଯେ ସରକାରଙ୍କୁ ଆପଣଙ୍କର ଠିକ୍ କାମ ଦେବା ଦରକାର। ସରକାର ଯଦି ଆପଣଙ୍କର କୁହନ୍ତୁ ଯେ ଗୋଟେ କଂକ୍ରିଟ୍ ରୋଡ଼ ସରକାର କହିଲେ ତା'ର ଲାଇଫ୍ ହେଉଛି ଆପଣ 30 ବର୍ଷ, କିନ୍ତୁ ସରକାର 5 ବର୍ଷ ପରେ ଆମେ ଦେଖୁଛୁ ଆପଣ ପୁଣି ରିପେୟାର କରୁଛନ୍ତି। କାହିଁକି ରିପେୟାର କରୁଛନ୍ତି? ତାହେଲେ କାମ ଠିକ୍ ହେଇନାହିଁ। ତେଣୁ ଯଦି କାମ ଠିକ୍ ହେଇନି, ସେତେବେଳକୁ ଆପଣ କଣ୍ଟ୍ରାକ୍ଟର ତା'ର ବାହାରିକି ପଳେଇଗଲାଣି। କାରଣ ତାକୁ ଆପଣଙ୍କର ନିର୍ଦ୍ଦିଷ୍ଟ କୁହାହେଇଛି ବର୍ଷ ପର୍ଯ୍ୟନ୍ତ ଯାହା ଅସୁବିଧା ହେବ ସେ କରିବ। କିନ୍ତୁ ବର୍ଷ ପରେ, 5 ବର୍ଷ ପରେ ଗଲେ କ'ଣ କରିବ ସେ? 30 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସେ କାମଟା ଆପଣଙ୍କର କେମିତି ଆପଣ ଗ୍ୟାରେଣ୍ଟି ରଖିପାରିବ କି ଆପଣଙ୍କୁ? ତେଣୁ ଆମେ ସେଥିପାଇଁ ଚାହୁଁଛୁ ଯେ ସରକାର ବର୍ତ୍ତମାନ କହିଲେ ସବୁ ଖୋଲା, କିଛି ଆପଣ ଯାହା ଚାହିଁବେ ଆପଣ କାଟିପାରିବେ ଏବଂ ବହୁତ କମ୍ ଦେବାକୁ ପଡ଼ିବ। ଆଗରୁ ଆପଣ 15% ପର୍ଯ୍ୟନ୍ତ କାଟିବା ନିହାତି, 14.99 ପରେ ଆଉ ଆପଣ କାଟି ପାରୁନଥିଲେ। ସେଇ 14.99 କାଟିବା ପାଇଁ 25% ଆପଣଙ୍କର ଟେଣ୍ଡର ଭ୍ୟାଲୁର 25% ଆପଣ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ସେଇ 15% କାଟିବା ପାଇଁ ମାତ୍ର 2.5% ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଆପଣ ଯେକୌଣସି ଲୋକ ଆପଣଙ୍କର କମ୍ପିଟିସନରେ ଅଧିକା ଆପଣଙ୍କର କମ୍ପିଟିସନ୍ କରିବ, ମନ ଇଚ୍ଛା ଆପଣଙ୍କର ଯାଇପାରିବ। ତେଣୁ ଯଦି ମନ ଇଚ୍ଛା ଆପଣଙ୍କ ରେଟ୍ କୋଟ୍ କରିକି ଜଣେ ନେଇଯିବ, ବାଧ୍ୟ ହେଇକି ଆପଣଙ୍କର ଦ୍ୱାରସ୍ଥ ହେବ, ଆପଣଙ୍କର ଅଫିସରଙ୍କ ବାଟରେ ଆପଣଙ୍କର ଦ୍ୱାରସ୍ଥ ହେବ। ଅଫିସର ଆପଣଙ୍କର ତାଙ୍କୁ ଆପଣଙ୍କର ଯେମିତି ଆପଣଙ୍କ ଚଲେଇବେ ସେ ଚଲେଇବ। ତା ଘରକୁ ଆପଣଙ୍କ ପରିବା ନେଇକି କହିବ ଯିବା ପାଇଁ, ସେ ଯିବ। ଆପଣଙ୍କର ମାଛ ନେଇକି ଯିବା ପାଇଁ ଯିବ। ସବୁ ପ୍ରକାର ଆପଣଙ୍କ ଜିନିଷ ଆପଣଙ୍କର କାମ କରିବ। ତାର ସ୍ୱାଭିମାନ ରହିଲା କି? ସିଏ ଆପଣଙ୍କର ଗୋଟେ ଇଜ୍ଜତ ମହତ୍ଵ ସହିତ ଆଜିକାଲି ଆପଣଙ୍କ ଯେଉଁ ପାଠ ପଢ଼ିକି ଆପଣ ଯାଇକି ତା ପାଖରେ ଆପଣ ବାଧ୍ୟ ହେବ, କାହିଁକି ନା ସେ କମ୍ ରେଟ୍ରେ କାମ ନେଇଛି, ଆଉ କୌଣସି ବାଟ ନାହିଁ। ତେଣୁ ସରକାର ଆପଣଙ୍କୁ
ଆସୋସିଏସନର କ'ଣ ଦାବି ରହିଛି?
ଆମର ଆସୋସିଏସନର ଦାବି, ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ସାର୍କୁଲାରଟି କଲେ 3/1/2026ରେ, ତାକୁ ରଦ୍ଦ କରନ୍ତୁ ସରକାର ଏବଂ ବର୍ତ୍ତମାନ ଆସୋସିଏସନର ଆପଣଙ୍କର ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା କରିକି ସମଗ୍ର ଓଡ଼ିଶାର ଆପଣଙ୍କର ଯେଉଁ ଆସୋସିଏସନ ଗୋଟିଏ ମାତ୍ର ଅଛି ଆପଣଙ୍କର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ, ତା'ର ଦୁଇ ଜଣ ଆପଣ ପ୍ରତିନିଧିଙ୍କ ସହିତ ଆଲୋଚନା କରନ୍ତୁ ଏବଂ କେମିତି କଲେ ଆପଣଙ୍କର ଆମେ ସରକାର ଆପଣଙ୍କର ଠିକ୍ରେ ରହିବେ, କାମ ଠିକ୍ ହେବ ଏବଂ କ'ଣ କଣ୍ଡିସନ୍ କଲେ ସମସ୍ତଙ୍କ ପାଇଁ ଉପକାରରେ ଆସିବ, ଏତିକି ଆମର ନିବେଦନ।
ଧନ୍ୟବାଦ।